ଲଦାଖ ଅନ୍ତର୍ଗତ ଗଲୱାନ ଉପତ୍ୟକାରେ ସକ୍ରିୟ ଭାରତୀୟ ସୈନ୍ୟ। ନିୟନ୍ତ୍ରଣ ରେଖା ନିକଟରେ ସୈନ୍ୟ ମୁତୟନ ଅଧିକ ହୋଇଥିବା ବେଳେ ବିଭିନ୍ନ ସ୍ପର୍ଶକାତର ସ୍ଥାନର ସର୍ଭେ କରାଯାଇଛି। ବରଫାବୃତ ଅଞ୍ଚଳରେ ସୈନ୍ୟଙ୍କୁ ସକ୍ରିୟ ରଖିବାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଦିଲ୍ଲୀରେ ଗ୍ରୁପ୍ 20 ସମ୍ମିଳନୀ ଅବସରରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଚୀନ ପ୍ରତିପକ୍ଷ କିନ୍ ଗାଙ୍ଗ ତାଙ୍କ ହାତ ମିଳାଇଥିବା ବେଳେ ଗଲୱାନ ଘାଟିରେ ଭାରତୀୟ ସୈନ୍ୟ ଅଧିକ ସକ୍ରିୟ ହୋଇଛନ୍ତି। ସେପଟେ ପୂର୍ବ ଲଦାଖର ଏକ ବରଫାବୃତ ଅଞ୍ଚଳରେ କ୍ରିକେଟ ଖେଳିଲେ ଯବାନ। 0 ଡିଗ୍ରୀରୁ କମ୍ ଉତ୍ତାପ ଥିବା ଅଞ୍ଚଳରେ ପଟିଆଲା ବ୍ରିଗେଡର ତ୍ରିଶୂଳ ଡିଭିଜନ ପକ୍ଷରୁ ଆୟୋଜିତ ହୋଇଥିଲା କ୍ରିକେଟ ପ୍ରତିଯୋଗିତା। ସେହିଭଳି ଯବାନମାନେ ଏକ ବରଫାବୃତ ସ୍ଥାନରେ ହକି ଖେଳିଥିବାର ଦୃଶ୍ୟ ବି ପଦାକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସ୍ଥାନରେ ହିଁ ଗତ 2020 ଜୁନ୍ ମାସରେ ଭାରତ ଚୀନ ମଧ୍ୟରେ ସଂଘର୍ଷ ଘଟିଥିଲା। ଏହି ସଂଘର୍ଷରେ 20 ଜଣ ଭାରତୀୟ ଯବାନ ପ୍ରାଣ ହରାଇଥିଲେ। ପାଟ୍ରୋଲ ପଏଣ୍ଟ 14 ଠାରୁ ପ୍ରାୟ 4 କିଲୋମିଟର ଦୂରରେ ଏହି କ୍ରିକେଟ ଖେଳାଯାଇଥିବା ସୂଚନା ମିଳିଛି। ଏ ସ୍ଥାନ ବି ଦୁଇ ଦେଶର ବଫର ଜୋନ୍ ଭାବେ ପ୍ରତିଷ୍ଠା ହୋଇଛି। ଦୁଇ ଦେଶର ସୀମାରେଖାଠାରୁ ଉଭୟ ଦେଶର ସୈନ୍ୟ ପ୍ରାୟ 1.5 କିଲୋମିଟର ଯାଏଁ ପଛକୁ ଘୁଞ୍ଚି ରହିଛନ୍ତି।